ଆସନ୍ତାକାଲି ପଦମପୁରରେ ମତଦାନ। 319ଟି ବୁଥରେ ପଡ଼ିବ ଭୋଟ। 74ଟି ଅତି ସମ୍ବେଦନଶୀଳ, 15ଟି ସମ୍ବେଦନଶୀଳ ହୋଇଥିବା ବେଳେ 3ଟି ବ୍ଲକରେ 6ଟି ପିଙ୍କ ବୁଥ୍ ଏବଂ 10ଟି ମଡେଲ ବୁଥ୍ କରାଯାଇଥିବା ଜଣାପଡ଼ିଛି। କଡ଼ାକଡ଼ି କରାଯାଇଛି ସୁରକ୍ଷା। 8ରେ ଗଣତି ପରେ ଆସିବ ଫଳାଫଳ। ଆଜି ଦିଲ୍ଲୀରେ ଚାଲିଛି ମତଦାନ। 1339 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 45 ଲକ୍ଷରୁ ଅଧିକ ଭୋଟର। 13,638 ବୁଥରେ ହେବ ମତଦାନ। ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 30ରେ ସରିବ ମତଦାନ। ପୁରୀ ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ିବା ଘଟଣା, କ୍ଷମା ମାଗିଲେ ବଙ୍ଗୀୟ ୟୁଟ୍ୟୁବର। ଭୁଲ ମାଗିବା ସହ ସାଇଟ୍ରୁ ଡିଲିଟ୍ କଲେ ଭିଡିଓ। କହିଲେ, ମୁଁ ଅଜ୍ଞାତରେ ଏପରି କାମ କରିଛି। କମିବ ତାପମାତ୍ରା, ପୁଣି ଥରିବ ଓଡ଼ିଶା। ଦିନେ ପାଗ ଖରାଟିଆ ଓ ଶୁଖିଲା ରହିବା ସହ ରାତିରେ ବଢ଼ିବ ଶୀତ। କେନ୍ଦ୍ରୀୟ ଭାରତରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ 7 ତାରିଖ ଯାଏଁ ରହିବ। ଏହା ସହିତ 8ରୁ ଶୀତ କମିପାରେ ବୋଲି ପୂର୍ବାନୁମାନ କରିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ। ରିଲିଜ୍ ହେଲା ରଣବୀରଙ୍କ ନୂଆ ଫିଲ୍ମ ସର୍କସର ଟ୍ରେଲର। ଇଣ୍ଟରନେଟ୍ରେ ରାଜ କରୁଛି ଫିଲ୍ମର ଟ୍ରେଲର। ସେପଟେ ଏହି ଫିଲ୍ମ ଦ୍ୱାରା ଦୀପିକା ଦର୍ଶକଙ୍କୁ ବଡ଼ ସରପ୍ରାଇଜ୍ ଦେବେ ବୋଲି ଜଣାପଡ଼ିଛି। ଫିଲ୍ମ ସର୍କସଟି ସେକ୍ସପିୟରଙ୍କ ନାଟକ ଦ କମେଡି ଅଫ୍ ଏରର୍ସର ନାଟ୍ୟ ରୂପାନ୍ତର ବୋଲି କୁହାଯାଇଛି।